ଘରେ କେହି ନଥିବାର ସୁଯୋଗ ନେଇ କଳାକନା ବୁଲାଇ ଦେଇଛନ୍ତି ଦୁର୍ବୃତ୍ତ। ଏପରି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ସାରସକଣା ମୁଣ୍ଡାକୋଟା ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ଏହି ଗ୍ରାମର ପ୍ରଶାନ୍ତ କୁମାର ନାୟକ ଗତ କିଛି ଦିନ ତଳେ ବାଇକ୍ ଦୁର୍ଘଟଣା ଯୋଗୁଁ ତାଙ୍କ ଡାହାଣ ଗୋଡ଼ରେ ଆଘାତ ଲାଗିଥିଲା। ତେଣୁ ସେ ମେଡିକାଲକୁ ଚିକିତ୍ସା ପାଇଁ ଯାଇଥିବା ବେଳେ ଗତକାଲି ସନ୍ଧ୍ୟା ପ୍ରାୟ 5ଟା ସମୟରେ ଘରକୁ ଫେରି ଦେଖିଥିଲେ ଯେ ଘର ଭିତରେ ଥିବା ସବୁ ଆସବାବପତ୍ର ବିଛାଡ଼ି ହୋଇ ପଡ଼ି ରହିଛି। ପରେ ଘରୁ ଚୋରି ହୋଇଥିବା ଜାଣିବାକୁ ପାଇ ପୋଲିସକୁ ଖବର ଦେଇଥିଲେ। ସେପଟେ ଚୋରମାନେ ତାଲା କାଟି ଘର ଭିତରେ ପଶି ପାଉଁଜି, ସୁନା ମୁଦି ଦୁଇଟି, ସୁନା କାନଫୁଲ ଏକ ହଳ, ସୁନା ବାହୁଟି ଓ ସୁନା ହାର ସମେତ ନଗଦ ଟଙ୍କା ମଧ୍ୟ ଘରୁ ଚୋରମାନେ ନେଇଯାଇଥିବା ଅଭିଯୋଗ ହୋଇଛି। ଏଥିସହିତ ଘର ଭିତରେ ଥିବା ଗୋଟିଏ ଏଲସିଡି ଓ ଆସବାବପତ୍ରକୁ ଭାଙ୍ଗିରୁଜି ନଷ୍ଟ କରିଛନ୍ତି। ତେବେ ସାରସକଣା ଅଞ୍ଚଳରେ ଚୋରି ଡକାୟତି ବଢ଼ି ଚାଲିଥିବା ବେଳେ ପୋଲିସର ହାତ ଖାଲି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ଏଲସିଡିଟା ଖୋଲିତେ କି ଟାଣି ଦେଇଛନ୍ତି ବେଳେ ଖୋଲିଛି ଆଉ।
ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।